ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟିଏ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁତ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ମୀନ ରାଶି ପାଇଁ ରାଶ୍ୟାଧିପତି ଏବଂ ଦଶମାଧିପତି, ରାଶିର ଲର୍ଡ଼ ଏବଂ ଦଶମ କର୍ମର ଲର୍ଡ଼ ହେଉଛନ୍ତି ବୃହସ୍ପତି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗୁରୁଚଳନ ଭଲ ରହିବ, ଶୁଭ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଗୁରୁ ନୀଚ ହୋଇଯିବେ, ରାଶିଆଧିପତି କେତେବେଳେ ନୀଚ ହେବେ ନା, ଆପଣ ମନେ ରଖିଥାନ୍ତୁ, 29 ମାର୍ଚ୍ଚ 2020 ଠାରୁ 30 ଜୁନ୍ 2020 ବୃହସ୍ପତି ନୀଚ ହୋଇଯିବେ। ସେହି ସମୟରେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏଇ 3 ମାସ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ। ହେଭି ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରହିବେ। କୌଣସି ରିସ୍କ ରିଲେଟେଡ୍ କାର୍ଯ୍ୟ କରିବେ ନାହିଁ। ରିସ୍କ ଫ୍ୟାକ୍ଟର ଠାରୁ ଆପଣ ଦୂରେଇ ରହିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ପ୍ୟାରେଣ୍ଟାଲ ପ୍ରପର୍ଟିରେ କିଛି ସମସ୍ୟା ଦେଖାଦେବ। ଘରେ ପିତୃସ୍ଥାନୀୟ ଲୋକ, ବିଶେଷ କରି ବାପାଙ୍କର କିମ୍ବା ବଡ଼ ଭାଇଙ୍କର କିମ୍ବା ମାମୁଁ ବି ହୋଇପାରନ୍ତି, କକା ମଧ୍ୟ ହୋଇପାରନ୍ତି, ଗୁରୁଜନ ପିତୃସ୍ଥାନୀୟ ପୁରୁଷ ଲୋକଙ୍କର ସ୍ୱାସ୍ଥ୍ୟରେ ବାଧା ଆସିପାରେ। କିନ୍ତୁ ଆପଣ ଯଦି 29 ମାର୍ଚ୍ଚ 20 ଠାରୁ 30 ଜୁନ୍ 20କୁ ଛାଡ଼ିଦେବା, ତାହେଲେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ ସମୟ ଏବଂ ବର୍ତ୍ତମାନ ସମୟ ବହୁତ ଭଲ ରହିଛି। ମୀନ ରାଶିର ବ୍ୟକ୍ତିବିଶେଷ ଜମି, ଭୂମି ଇତ୍ୟାଦି ପ୍ରାପ୍ତି କରିବେ, କର୍ମ ପ୍ରାପ୍ତି କରିବେ। ନୂତନ କର୍ମର ସମ୍ଭାବନା ଆପଣଙ୍କ ପାଇଁ ଅଧିକ ରହିଛି। ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ଡେଫିନେଟଲି ପ୍ରାପ୍ତି କରିବେ। ଆପଣ ଯଦି ଆଡ଼ମିନିଷ୍ଟ୍ରେସନ୍ ରିଲେଟେଡ୍ ଜବ୍ ପାଇଁ ଚାହୁଁଛନ୍ତି, ଏଥିରେ ସୁବିଧା ମିଳିବ। ଯଦି ଆପଣ IT ବା ସଫ୍ଟୱେର୍ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ କୃତକାର୍ଯ୍ୟ ହେବେ। ଏ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣ ଜମି, ଭୂମି ଇତ୍ୟାଦି କ୍ରୟ କରିବେ। ଆପଣ ଯଦି ରାଜନୈତିକ ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ବହୁତ ଫାଇଦା ପାଇବେ। ମୀନ ରାଶିର ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହେବେ ଏବଂ ଆପଣ ନିଜର ଦବଦବାକୁ ଜାହିର କରିବେ। ଆଡ଼ମିନିଷ୍ଟ୍ରେସନ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ତେବେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ରାଶିଆଧିପତି ବୃହସ୍ପତି ହୋଇଥିବାରୁ ଆପଣ ଅଧିକ ଶୁଭଫଳ ପ୍ରାପ୍ତି ପାଇ ବୃହସ୍ପତିଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ତାଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଗୁରୁବାରକୁ ଗୁରୁବାର ଦର୍ଶନ କରନ୍ତୁ ବା ସୋମବାର ଦର୍ଶନ କରନ୍ତୁ। ଏବଂ ବୃହସ୍ପତିଙ୍କ ପାଇଁ ଆପଣ ଗୋଟେ ପୀତ ପୁଷ୍ପରାଗମଣି, ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ସୁବର୍ଣ୍ଣ ମୁଦ୍ରା ଧାରଣ କରନ୍ତୁ କିମ୍ବା ଉପରତ୍ନ ହିସାବରେ ଗୋଟିଏ ୟେଲୋ ଟପାଚ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ପଜିଟିଭଲି ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସନ୍ତାନ କ୍ଷେତ୍ରରେ ମଧ୍ୟ ସମୟ ଭଲ ରହିଛି। ସନ୍ତାନମାନେ ମଧ୍ୟ ଯୋଗ୍ୟ ଦକ୍ଷ ହୋଇପାରିବେ, ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ। ଆପଣ ମଧ୍ୟ ସୁନିଶ୍ଚିତ ଭାବରେ ନଭେମ୍ବର ଠାରୁ ଜାନୁଆରୀ ଏଣ୍ଡିଂ ମଧ୍ୟରେ ବା ଫେବୃଆରୀ ମଧ୍ୟରେ କିମ୍ବା ପୁନର୍ବାର ଜୁନ୍ ଠାରୁ ଆପଣ ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ ଭୂମି ତଥା ଜମି ପ୍ରାପ୍ତି କରିପାରିବେ। ଗୃହ, ଭୂମି, ଜମିର ପ୍ରାପ୍ତି ଆଉ ସୁଯୋଗ ଏହି ସମୟରେ ଆପଣଙ୍କୁ ମିଳିବ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।